ଏସ୍ଆଇଙ୍କୁ ହାଣିଲେ ଯବାନ। ବାଙ୍କିରୁ ଆସୁଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ବାଙ୍କିରେ ଆତଙ୍କ, ଏସ୍ଆଇଙ୍କୁ ଖଣ୍ଡାରେ ହାଣିଛନ୍ତି ଅବସରପ୍ରାପ୍ତ ସେନା କର୍ମଚାରୀ। ବାଙ୍କି ଆଦିମାତା ଛକରେ ଘଟିଛି ଏହି ଘଟଣା। ଏଥିରେ ଏସ୍ଆଇ ସମ୍ବିତ ବିଶ୍ୱାଳ ଏବଂ ଅନ୍ୟ ଜଣେ ହାବିଲଦାର ଆହତ ହୋଇଛନ୍ତି। ତେବେ ଆକ୍ରମଣ ଘଟାଇଥିବା ଯୁବକ ଜଣକ ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀ, ସେ ହେଉଛନ୍ତି ସରୋଜ ଦାସ। ପୂର୍ବରୁ ସେ ବାଙ୍କି ବଜାରରେ ଖଣ୍ଡା ବୁଲାଇ ଆତଙ୍କ ସୃଷ୍ଟି କରିଥିଲେ। ତେବେ ଆକ୍ରମଣକାରୀ ଅବସରପ୍ରାପ୍ତ ସେନା କର୍ମଚାରୀ ସରୋଜ ଦାସ ବୋଲି ଜଣାପଡ଼ିଛି, କିନ୍ତୁ ଏସ୍ଆଇଙ୍କୁ ସେ କାହିଁକି ହାଣିଲେ ତାର କାରଣ ଜଣାପଡ଼ିନି। କିନ୍ତୁ ଖଣ୍ଡା ବୁଲାଇ ପୂର୍ବରୁ ମଧ୍ୟ ବାଙ୍କି ବଜାରରେ ସେ ଆତଙ୍କ ସୃଷ୍ଟି କରିଥିଲେ। ଯୁବକଙ୍କ ଆକ୍ରମଣରେ ଦୁଇ ଜଣ ପୋଲିସ କର୍ମଚାରୀ ଗୁରୁତର ହୋଇଛନ୍ତି। ବାଙ୍କି ବଜାରରେ ଆକ୍ରମଣ କରିଛନ୍ତି ଅବସରପ୍ରାପ୍ତ ଯବାନ, ଜଣେ ପୋଲିସ ଏସ୍ଆଇଙ୍କୁ ହାଣିଛନ୍ତି। କିନ୍ତୁ ଏ ଆକ୍ରମଣ ପଛର କ'ଣ କାରଣ ସେ ସମ୍ପର୍କରେ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିନି। କିନ୍ତୁ ପୂର୍ବରୁ ମଧ୍ୟ ସେ ଏମିତି ବଜାରରେ ଖଣ୍ଡା ବୁଲାଇ ଆତଙ୍କ ଖେଳାଇଥିଲେ। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନନ୍ତ ପଟ୍ଟନାୟକ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଅନନ୍ତ, ଯେଉଁ ଚିତ୍ର ଆମେ ଦେଖୁଛୁ ଯେ ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀ ଏଭଳି ଆକ୍ରମଣ କରିଛନ୍ତି, ଜଣେ ପୋଲିସ ଅଧିକାରୀଙ୍କୁ ହାଣିଛନ୍ତି, କ'ଣ କାରଣ? ଇଏ ପୂର୍ବ ଶତ୍ରୁତା ନା ତାଙ୍କ ମାନସିକ ସ୍ଥିତି ଭଲ ନାହିଁ?
ଦେଖନ୍ତୁ ମୁକେଶ, ଆଜି ଯେଉଁଭଳି ଭାବରେ କହିବା, ଆଜି ଯେଉଁଭଳି ଭାବରେ ଦଶହରା ମାହୋଲରେ ଯୋଉ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଙ୍କି ଅଞ୍ଚଳରେ, ବାଙ୍କି ବଜାରରେ ପୁଣି ଥରେ ଖଣ୍ଡା ବୁଲାଇଛନ୍ତି ସେ ଉନ୍ମୁକ୍ତ ଯୁବକ। ଯାହା କହିବା ଅବସର ପ୍ରାପ୍ତ ସେ ସେନା କର୍ମଚାରୀ, ପୂର୍ବରୁ ସେ ଏକାଧିକ ବାର ବାଙ୍କି ବଜାରରେ ସେ ଖଣ୍ଡା ବୁଲେଇ ଆସିଛନ୍ତି। ପୂର୍ବରୁ ମଧ୍ୟ ସେ ଏଇଭଳି ଏକ ଖଣ୍ଡା ବୁଲାଇ ଆକ୍ରମଣ କରିଥିଲେ। ଜଣେ ମହିଳା ଏସ୍ଆଇ ମଧୁସ୍ମିତା ବେହେରା ମଧ୍ୟ ଆହତ ହେଇକି ବାଙ୍କି ମେଡିକାଲରେ ଭର୍ତ୍ତି ହେଇଥିଲେ। ଯାହା କହିବା, ପ୍ରତି ଥର ଭଳି ମଧ୍ୟ ସେ ଆସୁଛି ଏଇଭଳି ବାଙ୍କି ବଜାରରେ ଅତର୍କିତ ଆକ୍ରମଣ କରୁଛି। ପୋଲିସର କଣ ଭୂମିକା ରହିଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ। ପୋଲିସ କାହିଁକି ତାକୁ ଗିରଫ କରୁନାହିଁ ତାକୁ ନେଇ ମଧ୍ୟ ବର୍ତ୍ତମାନ ସ୍ପଷ୍ଟ ହୋଇପାରୁନାହିଁ। କିନ୍ତୁ ଗୋଟିଏ ପରେ ଗୋଟିଏ ଆତଙ୍କ ରାଜ ସେ ଯୁବକ ଜଣକ ଏଠି ଖେଳାଇ ଚାଲିଛି ବାଙ୍କି ବଜାରରେ। ଆଜି ଯେଭଳି ଭାବରେ ସକାଳୁ ସକାଳୁ ଆଦିମାତା ଛକରେ ସେ ପୂର୍ବ ଭଳି ବାଙ୍କି ବଜାରରେ ଖଣ୍ଡା ଧରିକି ଆତଙ୍କ ରାଜ ସୃଷ୍ଟି କରିଥିଲା, ସେତେବେଳେ ଯିଏ ଅଛନ୍ତି ବାଙ୍କିର ଯିଏ ଅଛନ୍ତି ଏସ୍ଆଇ ସମ୍ବିତ ବିଶ୍ୱାଳ ଆଉ ଜଣେ ହାବିଲଦାର ଆଉ କିଛି କର୍ମଚାରୀ ଯାଇଥିଲେ ତାକୁ କାବୁ କରିବାକୁ। ଏହି ସମୟରେ ସେ ଅତର୍କିତ ଭାବରେ ଖଣ୍ଡା ଧରି ତାଙ୍କୁ ଆକ୍ରମଣ କରିଥିଲେ, ଯାହାଫଳରେ ସେ ଯୋଉ ଏସ୍ଆଇ ଆଉ ଯୋଉ ସମ୍ବିତ ବିଶ୍ୱାଳ ଯିଏ ଅଛନ୍ତି ଆଉ ଜଣେ ହାବିଲଦାର, ସେ ବର୍ତ୍ତମାନ ଗୁରୁତର ହେଇକି ବାଙ୍କି ମେଡିକାଲରେ ଭର୍ତ୍ତି ହେଇଛନ୍ତି। କିଛି ସମୟ ପରେ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯିବ। କିନ୍ତୁ ଯାହା କହିବା, ଯୁବକ ଜଣକ ଆତଙ୍କ ସୃଷ୍ଟି କରିକି ଘଟଣାସ୍ଥଳରୁ ଫେରାର ହେଇଯାଇଛି। ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ତାକୁ ଧରିପାରିବାରେ ବିଫଳ ରହିଛି। ବାଙ୍କି ଆଇଆଇସି ଯାହା କହିବା ମୋଟାମୋଟି ଭାବରେ ସେ ସମ୍ପୂର୍ଣ୍ଣ ରୂପେ ବିଫଳ ରହୁଛନ୍ତି ସେ ଯୁବକ ଜଣକୁ ଗିରଫ କରିବାରେ।
କିନ୍ତୁ ଅନନ୍ତ, ଇଏ କାରଣ କ'ଣ? ଜଣେ ସେନାର ପୂର୍ବତନ ଅଧିକାରୀ ସିଏ କାହିଁକି ଏଭଳି କାମ କରୁଛନ୍ତି ଯେ ବାରମ୍ବାର ଖଣ୍ଡା ଧରି ବଜାରରେ ଆତଙ୍କ ଖେଳାଉଛନ୍ତି, ପୋଲିସ ଅଧିକାରୀଙ୍କୁ ଆକ୍ରମଣ କରିବାକୁ ପଛାଇ ନାହାନ୍ତି?
ଦେଖନ୍ତୁ ମୁକେଶ, ଆମେ ବାରମ୍ବାର ମଧ୍ୟ ଏ ପ୍ରତିକ୍ରିୟା ନେବାକୁ ପୋଲିସର ଚେଷ୍ଟା କରୁଛୁ, କିନ୍ତୁ ସେ କାହିଁକି ଏଭଳି ଆତଙ୍କ ସୃଷ୍ଟି କରୁଛି ତାହା ମଧ୍ୟ ପୋଲିସ ସ୍ପଷ୍ଟ କରୁନି। କିନ୍ତୁ ସେ ପୋଲିସ ଉପରେ କାହିଁକି ରାଗ ରଖୁଛି ସେ ଯବାନ ଜଣକ ତାହା ମଧ୍ୟ ସେ ସ୍ପଷ୍ଟ କରୁନାହାନ୍ତି। କିନ୍ତୁ ଯାହା ଯୋଉ ରହିଛି ତାର କିଛି ବ୍ୟାଙ୍କ ଟ୍ରାଞ୍ଜାକ୍ସନକୁ ନେଇକି ସେ ବିବାଦରେ ପୂର୍ବରୁ ସେ ଯବାନ ଜଣକ ରହି ଆସିଛନ୍ତି। ବ୍ୟାଙ୍କ କର୍ମଚାରୀ ତାଙ୍କୁ ହାରାସମେଣ୍ଟ କରିଥିବା ନେଇକି ସେ ପୂର୍ବରୁ ଅଭିଯୋଗ ଥାନାରେ କରି ଆସିଥିଲା, କିନ୍ତୁ ବାଙ୍କି ଥାନା ଏଥିପ୍ରତି ଗୁରୁତ୍ୱ ଦେଇନି, ଯାହା ଫଳରେ ସେ ପୋଲିସ କର୍ମଚାରୀଙ୍କ ଉପରେ ତାର ଅତର୍କିତ ଭାବରେ ଆକ୍ରମଣ ସ୍ପଷ୍ଟ ଜଣା ପଡୁଛି। ପୋଲିସ ବିଭାଗ ଏଠି ତାକୁ ନ୍ୟାୟ ଦେବାରେ କୌଣସି କେଉଁଠି ନା କେଉଁଠି ଅବହେଳା ପ୍ରଦର୍ଶନ କରୁଛନ୍ତି। ଯଦି ତାକୁ ନ୍ୟାୟ ଦେବାରେ ଅବହେଳା କରୁଛନ୍ତି ସେ କଥା ନୁହେଁ, କିନ୍ତୁ ଯୋଉ ଆତଙ୍କ ସୃଷ୍ଟି କରୁଛି ତାକୁ ଗିରଫ କରିବାରେ ମଧ୍ୟ ପୋଲିସ ପ୍ରଶାସନ ବିଫଳ ରହୁଛି, ଯାହାର ପ୍ରତିଫଳନ ଆଜି ଦେଖିବାକୁ ମିଳିଲା। ପୂର୍ବରୁ ମଧ୍ୟ ବାଙ୍କି ଆଉ ଜଣେ ଏସ୍ଆଇ, ମହିଳା ଏସ୍ଆଇ ମଧୁସ୍ମିତା ବେହେରାଙ୍କୁ ଆକ୍ରମଣ କରିଥିଲା, ସେତେବେଳେ ମଧ୍ୟ ପୋଲିସ ଚୁପ୍ ରହିଥିଲା। ଆଜି ଜଣେ ଏସ୍ଆଇ ଆଉ ଜଣେ ହାବିଲଦାରଙ୍କୁ ଗୁରୁତର ଭାବରେ ଆହତ କରିଛି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ନୀରବ ରହିଛି। ତାକୁ ଗିରଫ କରିବା ତ ଦୂରର କଥା, ତା ପାଖ ମଧ୍ୟ ତା ଛାଇ ପହଞ୍ଚି ପାରିନି ବାଙ୍କି ପୋଲିସ। ବାଙ୍କି ଆଇଆଇସି ସମ୍ପୂର୍ଣ୍ଣ ରୂପେ ନୀରବ ରହୁଛନ୍ତି। କଣ କାରଣ, ସେ କାହିଁକି ସେ ଯବାନ ପ୍ରତି ସେ ନୀରବ ରହୁଛନ୍ତି ତାହା ସ୍ପଷ୍ଟ ହେଉନି। କିନ୍ତୁ ଯେଉଁଭଳି ଭାବରେ ସେ ଆତଙ୍କ ସୃଷ୍ଟି କରୁଛି, ସ୍ପଷ୍ଟ ପୋଲିସ ବିଭାଗ ଉପରେ ପ୍ରଶ୍ନ ସୃଷ୍ଟି କରୁଛି, କାହିଁକି ଜଣେ ଯବାନ ଏଭଳି ଆତଙ୍କ ସୃଷ୍ଟି କରୁଛନ୍ତି ଦିନ ଦ୍ୱିପହରରେ, ପୁଣି ଦଶହରା ଭଳି ବଜାର ମାହୋଲ ଭିତରେ ସେ ଏଭଳି ଆକ୍ରମଣ କରୁଛି, ନିହାତି ପୋଲିସ ବିଭାଗ ଉପରେ ପ୍ରଶ୍ନ ସୃଷ୍ଟି କରୁଛି। କିନ୍ତୁ ପୋଲିସ ର ନିଷ୍କ୍ରିୟତା ଏଠି ବାଙ୍କିବାସୀ ସମ୍ପୂର୍ଣ୍ଣ ସ୍ପଷ୍ଟ ବାରି ପଡୁଛି ପୋଲିସ କେତେ ସଜାଗ ଏଠି ରହିଛି। ମୁକେଶ।
ଅନନ୍ତ, କେତେ ଦିନ ହେଲାଣି ଏ ଯୁବକ ଜଣକ ଏମିତି ଆତଙ୍କ ଖେଳାଉଛନ୍ତି? ପୂର୍ବରୁ କିଛି ଘଟଣା ଘଟିଥିଲା କି ଯାହାକୁ ନେଇ ଆକ୍ରମଣ ବୋଲି କୁହାଯାଇପାରେ?
ନିହାତି ରୂପେ ପୂର୍ବରୁ ଆମେ କହିବା 3 ମାସ ତଳେ ସେ ଏଇଭଳି ଏକ ଆତଙ୍କ ସୃଷ୍ଟି କରିଥିଲା। ତାକୁ ପୋଲିସ ଗିରଫ କରିବାକୁ ଚେଷ୍ଟା କରିଛି, ସେ ଜାଗା ଉପରେ ସେ ଫେରାର ହେଇଯାଇଥାଏ। କିନ୍ତୁ ପୋଲିସ କହିଥାଏ ଆମେ ତାକୁ ଗିରଫ କରିବାକୁ ଚେଷ୍ଟା କରୁଛୁ, କିନ୍ତୁ ସେ ଗିରଫ ତ ଦୂରର କଥା, ତା ଛାଇ ମଧ୍ୟ ପହଞ୍ଚି ପାରିନଥିଲେ। ଏକ ମାସ ତଳେ ମଧ୍ୟ ସେଇଭଳି ବାଙ୍କିର ଯେ ମହିଳା ଏସ୍ଆଇ ମଧୁସ୍ମିତା ବେହେରା, ସେ କିଛି ତାଙ୍କ ଟିମ୍ ଧରିକି ଯାଇଥିଲେ ତାକୁ ଗିରଫ କରିବାକୁ। ତାଙ୍କ ଗାଁକୁ ଯୋଉ ହରିରାଜପୁର ଗାଁକୁ ଯାଇଥିଲେ ଗିରଫ କରିବାକୁ, ସେଠି ମଧ୍ୟ ସେ ମହିଳା ଏସ୍ଆଇଙ୍କୁ ଅତର୍କିତ ଭାବରେ ଆକ୍ରମଣ କରିଥିଲେ। ସେଠୁ ମଧ୍ୟ ପୋଲିସ ଛତ୍ରଭଙ୍ଗ ଦେଇକି ଚାଲି ଆସିଥିଲା। ପୋଲିସର ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଏଠି ନିଷ୍କ୍ରିୟ ରହୁଛି ଗୋଟିଏ ଯବାନ ଗୋଟେ ଲୋକକୁ ଗିରଫ କରିବାରେ, ଯାହାକି ବର୍ତ୍ତମାନ ସ୍ପଷ୍ଟ ଜଣାପଡୁଛି ପୋଲିସ ପ୍ରଶାସନ କେତେ ବିଫଳ ଏଠି ରହିଛି। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ଅନନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।